ମାନବାଧିକାର କମିଶନରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେଉଁ କାରଣରୁ ଆସୁଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ପାଖାପାଖି ଅଧଘଣ୍ଟା ଧରି ମାନବାଧିକାର କମିଶନ ଅଫିସରେ ସେ ଥିଲେ। ଗଣମାଧ୍ୟମକୁ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। କେଉଁ କାରଣକୁ ନେଇ ପହଞ୍ଚିଥିବା ପ୍ରଶ୍ନରେ ସେ କିଛି ପ୍ରତିକ୍ରିୟା ରଖିନାହାନ୍ତି।
ମ୍ୟାଡ଼ାମ ଟିକେ କହିବେ? ମ୍ୟାଡ଼ାମ ଟିକେ କହିଦିଅନ୍ତୁ।
ମାନବାଧିକାର କମିଶନରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେଉଁ କାରଣରୁ ଆସୁଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ପାଖାପାଖି ଅଧଘଣ୍ଟା ଧରି ମାନବାଧିକାର କମିଶନ ଅଫିସରେ ସେ ଥିଲେ। ଗଣମାଧ୍ୟମକୁ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। କେଉଁ କାରଣକୁ ନେଇ ପହଞ୍ଚିଥିବା ପ୍ରଶ୍ନରେ ସେ କିଛି ପ୍ରତିକ୍ରିୟା ରଖିନାହାନ୍ତି।
ମ୍ୟାଡ଼ାମ ଟିକେ କହିବେ? ମ୍ୟାଡ଼ାମ ଟିକେ କହିଦିଅନ୍ତୁ।
ମାନବାଧିକାର କମିଶନରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେଉଁ କାରଣରୁ ଆସୁଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ପାଖାପାଖି ଅଧଘଣ୍ଟା ଧରି ମାନବାଧିକାର କମିଶନ ଅଫିସରେ ସେ ଥିଲେ। ଗଣମାଧ୍ୟମକୁ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। କେଉଁ କାରଣକୁ ନେଇ ପହଞ୍ଚିଥିବା ପ୍ରଶ୍ନରେ ସେ କିଛି ପ୍ରତିକ୍ରିୟା ରଖିନାହାନ୍ତି।
ମ୍ୟାଡ଼ାମ ଟିକେ କହିବେ? ମ୍ୟାଡ଼ାମ ଟିକେ କହିଦିଅନ୍ତୁ।